ନମସ୍କାର ଫ୍ରେଣ୍ଡସ୍, ଆର୍ଟ ଅଫ୍ ଇନଭେଷ୍ଟମେଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ହେଉଛି ଗୋଟିଏ କଳା। Two major index of India. ଆମ ଭାରତବର୍ଷରେ ଦୁଇଟି ମେଜର ଇଣ୍ଡେକ୍ସ ଅଛି। ଗୋଟିଏ ହେଉଛି କ'ଣ ସେନ୍ସେକ୍ସ, ଆଉ ଗୋଟେ ହେଉଛି ନିଫ୍ଟି 50। ସେନ୍ସେକ୍ସ ହେଉଛି କ'ଣ BSE, Bombay Stock Exchange, ଆଉ ନିଫ୍ଟି 50 ହେଉଛି NSE, National Stock Exchange. Sensitive index Sensex. Sensex ହେଉଛି ସେନ୍ସିଟିଭ୍ ଇଣ୍ଡେକ୍ସ। ଲୋକମାନେ ଯେଉଁ ପଇସା ରଖନ୍ତି ସେଟା ସେନ୍ସେକ୍ସରେ ରହେ। ଆଉ ରହେ କେଉଁଠି ନା NSE, National Stock Exchange ବି ରହେ। ଲୋକମାନେ ଯେଉଁ DII ଆଉ FII ପଇସା ମାନେ ଲଗାନ୍ତି, ସେ ତାକୁ ନେଇ ସେନ୍ସେକ୍ସ ବଢ଼େ ପୁଣି କମେ। ଯେତେବେଳେ ବଢ଼େ ତାକୁ ଆମେ କ'ଣ କହୁ ନା ବୁଲିସ୍ ମାର୍କେଟ୍। ଯେତେବେଳେ କମେ ତାକୁ ଆମେ କ'ଣ କହୁ ନା ବିୟରିସ୍ ମାର୍କେଟ୍। ବୁଲିସ୍ ବେଳେ ସେଇଟା ଗ୍ରୀନ୍ କ୍ୟାଣ୍ଡେଲ୍ ଦେଖାଯାଏ, ଆଉ ଯେତେବେଳେ ବିୟର ମାର୍କେଟ୍ ଆସିଯାଏ ସେଇଟା ରେଡ଼୍ ହେଇଯାଏ। ଆମେ କେମିତି ଜାଣିବା ସେନ୍ସେକ୍ସ କ'ଣ ନା ସେନ୍ସେକ୍ସ 1978 ମସିହାରୁ ଆରମ୍ଭ ହୋଇଥିଲା। 1978 ମସିହାରେ 78ରୁ 79 ଭିତରେ ଆରମ୍ଭ ହୋଇଥିଲା। ଯେତେବେଳେ ତା'ର ଦାମ ଥିଲା କେତେ ନା ମାତ୍ର 100 ଟଙ୍କା। ମାତ୍ର 100 ଟଙ୍କା ଆରମ୍ଭ ହୋଇଥିଲା ସେନ୍ସେକ୍ସ 1978 ମସିହାରେ। ବର୍ତ୍ତମାନ ତା ଦାମ କେତେ ଅଛି ନା 80,000 ଟଙ୍କା। 100 ଟଙ୍କା ଆଜି ହେଇଛି 80,000 ଟଙ୍କା। ଏଇଟା ହେଉଛି ବୁଲ୍ ରନ୍, ଏଇଟା ହେଉଛି ବୁଲ୍ ରନ୍। ତାପରେ ହେଉଛି କ'ଣ ଯେତେବେଳେ ବିୟରିସ୍ ଆସେ କେତେବେଳେ ନା କିଛି କିଛି ମାର୍କେଟର କଣ୍ଡିସନ୍ ନେଇକରି ବିୟରିସ୍ ଆସେ। ଯେମିତି ମେଜର ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ, କିଛି ମେଜର ଇଣ୍ଟରନ୍ୟାସନାଲ୍ ଆଫେୟାର୍ ଆସିଗଲା, କହିବା ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇଗଲା, କ'ଣ ଗୋଟେ ମରୁଡ଼ି ପଡ଼ିଗଲା, ଯେମିତି କରୋନା ଆସିଗଲା, ସେଇ ସମୟରେ କ'ଣ ହୁଏ ନା ଇଣ୍ଡେକ୍ସଟା କମିଯାଏ। ସେମିତି ଆଉ କ'ଣ ବିଜନେସ୍ ପଲିଟିକ୍ସ। ବିଜନେସ୍ ଯେତେବେଳେ କରାଯାଏ ସେତେବେଳେ କିଛି ପଲିସି ଥାଏ, ବିଜନେସ୍ରେ କିଛି ପଲିସି ଥାଏ। ସେ ପଲିସି ଯେତେବେଳେ ଚେଞ୍ଜ ଚାଞ୍ଜ ହୁଏ ସେତେବେଳେ ମଧ୍ୟ କମିଯାଏ। ଆଉ କ'ଣ ହୁଏ ନା ସୋସିଓ ପଲିଟିକାଲ୍ ଏନଭାରନମେଣ୍ଟ। ଆଜି ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ନହେଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା। ଯେଉଁ ଗଭର୍ଣ୍ଣମେଣ୍ଟର ଫର୍ମ କରିବ, ଗଭର୍ଣ୍ଣମେଣ୍ଟ ଫର୍ମ କରିବ, ତାକୁ ନେଇକରି ଇଣ୍ଡେକ୍ସଟା ଟିକେ ହଲଚଲ ହୁଏ। ଆଉ ତାପରେ କ'ଣ ହୁଏ ନା ଇଣ୍ଡଷ୍ଟ୍ରି ପ୍ରଡ଼କ୍ଟ ଫ୍ୟୁଚର୍। ଯେଉଁ ଇଣ୍ଡଷ୍ଟ୍ରି କିଛି ତାର ପ୍ରଡ଼କ୍ଟ ତିଆରି କରୁଛି ତାକୁ ସେ ସେଲ୍ କରିବ, ଯଦି ସେଲ୍ ନହେଲା ପଇସା ଆଣିବ କେଉଁଠୁ? ତେଣୁ ମାର୍କେଟ କମ୍ ହେଲା। ଏମିତି ହେଇକରି ଆମର ଦେଶ ଚାଲେ। ଦେଶଟା ଯେଉଁ ଅଗ୍ରଗତି କରୁଛି ସେ ମଧ୍ୟ ସେୟାର ମାର୍କେଟରେ ପର୍ଯ୍ୟବସିତ। ତାହେଲେ ଆମେ କ'ଣ ଜାଣିଲେ ନା ସେନ୍ସେକ୍ସ କ'ଣ? ସେନ୍ସେକ୍ସ ହେଉଛି BSE, Bombay Stock Exchange. ଆଉ ସେଇଟା ହେଉଛି କ'ଣ ନା ହେଇଥିଲା କେବେ ନା 1978ରେ, 78ରୁ 79 ଭିତରେ ଫର୍ମେସନ୍ ହେଇଥିଲା। 100 ଟଙ୍କାରୁ ଆରମ୍ଭ ହୋଇକରି 80,000 ଟଙ୍କା ଯାଇଥିଲା। ତାହେଲେ କେତେ କମ୍ପାନୀ ଅଛନ୍ତି ନା ଲିଷ୍ଟେଡ଼ କମ୍ପାନୀ ଯେଉଁ ଅଛନ୍ତି 5000 ପ୍ଲସ୍, 5000 ପ୍ଲସ୍ କମ୍ପାନୀ ତା ଦେହରେ ଅଛନ୍ତି। କେଉଁଥିରେ? ସେନ୍ସେକ୍ସ ଭିତରେ। ଯେତେବେଳେ ଡାଉନ୍ ହୁଏ ତାକୁ ଆମେ କହିବା ବିୟର ମାର୍କେଟ। ତାର କ୍ୟାଣ୍ଡେଲ୍ ଆସିବ ରେଡ଼୍, ତଳକୁ ଆସିବ। ଦେଖନ୍ତୁ ଏମିତି ଇଣ୍ଡେକ୍ସଟା ତଳକୁ ଆସିଛି, ଏଇଟା ହେଉଛି ରେଡ଼୍ ହେଲା, ଏଇଟା ହେଉଛି ଗ୍ରୀନ୍ ହେଲା, ଏଇଟା ହେଉଛି ସେନ୍ସେକ୍ସ। ସେମିତି ହେଉଛି Nifty 50, NSE, National Stock Exchange, NSE। ଆର ବେସ୍ ଇୟର୍ ହେଉଛି ମାନେ ସେଟା ଆରମ୍ଭ ହୋଇଥିଲା, ଫର୍ମେସନ୍ ହେଇଥିଲା କେବେ 1995ରୁ 1996 ଭିତରେ। ଟପ୍ 50 କମ୍ପାନୀକି ନେଇକରି ଏଇଟା ତିଆରି ହେଇଛି। ଯେତେବେଳେ ଆରମ୍ଭ ହୋଇଥିଲା ତାର ଦାମ ଥିଲା କେତେ ନା 1000 ଟଙ୍କା। 1000 ଟଙ୍କା ଆରମ୍ଭ ହୋଇଥିଲା, ଏବେ ଆସିଛି ଏଇଟା 24,000 ହେଲା, 24,000 ହେଇଯାଇଛି। Listed companies 1,16,100, 1600 plus, 1600 plus ହେଉଛନ୍ତି ତା ଦେହରେ ଲିଷ୍ଟେଡ଼ କମ୍ପାନିଜ୍। କେଉଁଥିରେ? NSEରେ। ତାପରେ ହେଉଛି କ'ଣ ନା ଅଟୋ ଇଣ୍ଡେକ୍ସ। ଅଟୋ ଇଣ୍ଡେକ୍ସରେ କ'ଣ ଯାଉଛି ନା ଦେଖନ୍ତୁ ଏଇ auto index Bajaj Auto, Tata Motors, ଏସବୁ ଯେଉଁ କମ୍ପାନୀ ରହିଲେ ଏସବୁ ହେଲା ଅଟୋ ଇଣ୍ଡେକ୍ସ ଭିତରେ ଆସିବେ। ଅଟୋ ଇଣ୍ଡେକ୍ସ ଭିତରେ ଆସିବେ ମାନେ ଯେଉଁ ଆମେ ଇଣ୍ଡେକ୍ସ କହୁଛେ ତାର କିଛି ଗୁଡ଼େ ଗୁଡ଼େ ଇଣ୍ଡେକ୍ସ ଅଛି, ଯେମିତି auto index, Bankex, bank index, Bankex, petrochemicals, mid cap index, small cap index, ଏସବୁ ହେଉଛି ଇଣ୍ଡେକ୍ସ। ଆଉ ଲାର୍ଜ କ୍ୟାପ୍ ମାନେ ଯେଉଁ ଆମେ କହୁଛେ ଟପ୍ 50 କମ୍ପାନୀ, ଏ ହେଉଛି ଲାର୍ଜ କ୍ୟାପ୍, ଏ ହେଉଛି ଲାର୍ଜ କମ୍ପାନୀ, ଏଗୁଡ଼ାକ ହେଉଛି ଲାର୍ଜ କ୍ୟାପ୍। ଟପ୍ 50 କମ୍ପାନୀ ହେଉଛି top 50 large cap companies, ଏଇଟା ହେଉଛି top 30 large cap companies. ୟାକୁ ନେଇକରି ଆମେ କ'ଣ ହୁଏ ନା ଇଣ୍ଡେକ୍ସଟା ଚାଲେ। ବ୍ୟାଙ୍କେକ୍ସ ହେଲା କ'ଣ ନା ICICI Bank, HDFC Bank, petrochemical ହେଲା ରିଲାଏନ୍ସ ଆଉ ONGC, Oil and Natural Gas Corporation. ଆଉ ମିଡ୍ କ୍ୟାପ୍ ସ୍ମଲ୍ କ୍ୟାପ୍ ତ ରହିଲା। ଆଉ it runs on sentiment of the public. ପବ୍ଲିକଙ୍କ ସେଣ୍ଟିମେଣ୍ଟକୁ ନେଇକରି ଏ ମାର୍କେଟଟା ଗତିଶୀଳ। ତେଣୁ ଆମେ କ'ଣ କରିବା ନା ଏ ଯେଉଁ ଇଣ୍ଡେକ୍ସଟା ସେଇଟା କ'ଣ ମ୍ୟୁଚୁଆଲ୍ ଫଣ୍ଡରେ NAV, net asset value. Mutual ଫଣ୍ଡରେ ଆମେ ତ କ'ଣ କରିବା ତାକୁ କହିବା NAV, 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 net asset value, NAV ହେଉଛି କ'ଣ ନେଟ୍ ଆସେଟ୍ ଭ୍ୟାଲୁ, NAV। ହଁ, ସେୟାର ଯେତେବେଳେ ଆମେ କିଣିବା ଗୋଟେ କମ୍ପାନୀ ତ ସେୟାର କିଣିବା, ଆଉ ସେ ଗୋଟେ ସେୟାର ଯିବ, ଏ ଗୋଟେ ଇଏରେ ଯିବ। ତେଣୁ ଏଇଟା ହେଉଛି କ'ଣ ନା ଆମେ ଜାଣିଲେ କ'ଣ ସେନ୍ସେକ୍ସ କ'ଣ, ନିଫ୍ଟି କ'ଣ, ତା ଭିତରେ ପ୍ରଭେଦ କ'ଣ ଆମେ ଜାଣିଲେ। ସେନ୍ସେକ୍ସ କାହାକୁ କୁହନ୍ତି, ନିଫ୍ଟି କାହାକୁ କୁହନ୍ତି। Two major index of the India. Index is sentiment of the people. ଲୋକମାନଙ୍କର ସେଣ୍ଟିମେଣ୍ଟକୁ ନେଇକରି ଏହା ଚାଲେ। ସେନ୍ସେକ୍ସ ଓ ନିଫ୍ଟି ଇଣ୍ଡେକ୍ସର ପରଫର୍ମାନ୍ସକୁ ଦେଖିବା ପାଇଁ ଭାରତ ସରକାରଙ୍କ ତରଫରୁ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ସଂସ୍ଥା ଅଛି, ସେ ହେଉଛି ସେବି। ସେଟା ହେଉଛି କ'ଣ ନା ସେବି, SEB, ନା Security Exchange Board of India। ଏଇଟା SEBI, Security Exchange Board of India। ଇଏ କ'ଣ କରେ ନା ରେଗୁଲେଟ୍ କରେ ଆମର ଯେଉଁ ହେଲା ସେନ୍ସେକ୍ସ ଆଉ ନିଫ୍ଟି ଫିଫ୍ଟି, ଆକୁ ରେଗୁଲେଟ୍ କରେ। ଯାହାଫଳରେ କ'ଣ ହୁଏ ନା ସେଥିରେ ଆଉ ଫ୍ରଡ଼୍ ହୁଏନି। ଯେମିତି ଆମ ଚିଟଫଣ୍ଡ ଗୁଡ଼ିଏ ଥିଲା, ଗୁଡ଼ାଏ ଲୋକ ତାଙ୍କର କଷ୍ଟାର୍ଜିତ ଧନ ଲଗେଇଲେ, ସେସବୁ କମ୍ପାନୀ ବୁଡ଼ିଗଲା, ସେସବୁ ଛାଡ଼ି ପଳେଇଲେ, ଲୋକମାନେ ମଧ୍ୟ ଦେବାଳିଆ ହେଲେ। କିନ୍ତୁ ଏଥିରେ କ'ଣ ହୁଏ ନା ମାର୍କେଟର ଅପଡାଉନ୍ ନେଇକରି, ସିଚୁଏସନ୍ ନେଇକରି, ଯେମିତି ଆମେ କହିଲେ କ'ଣ ନା କିଛି କିଛି ଆଫେୟାର୍ସ ଆସିଯାଏ, ତାକୁ ସବୁ ନେଇକି ଯେତେବେଳେ ମାର୍କେଟ ଡାଉନ୍ ଅପ୍ ହେଇଯାଏ, ଆପଣଙ୍କ ପଇସାଟା କମିଯିବ ନହେଲେ ବଢ଼ିଯିବ, କିନ୍ତୁ ଆଉ ବୁଡ଼ିଯିବାର ଚାନ୍ସ ନଥାଏ, ଯେହେତୁ ଏଥିରୁ ସରକାରଙ୍କର ଗୋଟିଏ ସଂସ୍ଥା ରହିଛି ତାକୁ ରେଗୁଲେଟ୍ କରିବା ପାଇଁ, ବୁଝିଲେ। ତେଣୁ ଏଥିରେ ଆପଣମାନେ ପଇସା ଲଗେଇପାରିବେ, ଆପଣଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ।